ଟିଟିଲାଗଡ ଉପକାରାଗାର ପରିଦର୍ଶନ ତଥା ବଗିଚା ଉଦ୍ଘାଟନ କଲେ ଜିଲ୍ଲା ଦୌରା ଜଜ୍। ଟିଟିଲାଗଡ ଉପକାରାଗାରକୁ ମଙ୍ଗଳବାର ଅପରାହ୍ନରେ ବଲାଙ୍ଗୀର ଜିଲ୍ଲା ଦୌରା ଜଜ ଶ୍ରୀ ଶ୍ୟାମସୁନ୍ଦର ଦାସ ଉପକାରାଗାର ପରିଦର୍ଶନରେ ଆସିଥିଲେ। ଏ ଅବସରରେ ଜେଲ ଅଧିକ୍ଷକ ଶ୍ରୀ ଆଲୋକ ପ୍ରିୟଦର୍ଶୀ କର ସ୍ୱାଗତ ଜଣାଇବା ସହିତ କାରାଗାର ବାହାରେ ଥିବା ଏକ ଛୋଟ ଗୋଲାପ ବଗିଚାର ଉଦ୍ଘାଟନ ଶ୍ରୀ ଦାସଙ୍କ କରକମଳରେ କରିବା ପରେ ବଗିଚା ଭିତରେ ବୁଲି ଦେଖିଥିଲେ। ତାପରେ ଅଫିସ ଭିତରକୁ ଯାଇ ଉପକାରାଗାର ସମ୍ବନ୍ଧୀୟ ତର୍ଜମା କରିଥିଲେ। ନୂତନ ବଗିଚା ତିଆରି ଠାରୁ ନେଇ ଗଛର ଯତ୍ନ ନେବା ସହିତ ଶ୍ରମଦାନ କରି ଏହି ଛୋଟ ଗୋଲାପ ବଗିଚା ତିଆରି କରିଥିବା ଅନ୍ତେବାସୀଙ୍କ ମନୋବଳ ଦୃଢ଼ କରିବା ପାଇଁ ସେମାନଙ୍କୁ ପ୍ରମାଣପତ୍ର ଦେବା ସହିତ ସେମାନଙ୍କୁ ନେଇ ଉଦ୍ୟମ କରିଥିବା ଉପକାରାଗାର କର୍ମଚାରୀଙ୍କୁ ମଧ୍ୟ ପ୍ରମାଣପତ୍ର ପ୍ରଦାନ କରିଥିଲେ ଜିଲ୍ଲା ଦୌରା ଜଜ୍। ଏହାଦ୍ୱାରା ଅନ୍ତେବାସୀଙ୍କୁ ଏକ ସନ୍ଦେଶ ଦେଲେ ଯେ ପରିଶ୍ରମ କଲେ ମଣିଷ ଯେଉଁଠାରେ ବି ରହୁନା କାହିଁକି, ନିଜ ଜୀବନରେ ଅନେକ କିଛି ସଫଳତା ହାସଲ କରିପାରିବ। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।